अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ସନ୍ଧ୍ୟା ଆସିନାହାନ୍ତି କି? ମତେ କହିଲେ ନେଇକି ଆସ ବୋଲି, ହେଲେ ସିଏ କୁଆଡ଼େ ଗଲେ?
Thank you ଖୁଡ଼ି।
ସନ୍ଧ୍ୟା, ଇଏ କ'ଣ କରୁଛୁ?
ଖାଉଛି ପିଉଛି, ବହୁତ ବଢ଼ିଆ ଲାଗୁଛି, ଚାଖିବ?
ବୋଉ, ତାଙ୍କ ଉପରେ ଏବେ ଭଲ ପାଇବାର ଭୂତ ସବାର ହେଇଛି, ଆଉ ଏ ଭୂତ ଏତେ ସହଜରେ ଉତୁରିବନି। କାଲି ୟାଙ୍କ ବାହାଘର କରିବା ପୂର୍ବରୁ ଗୋଟେ ଭଲ ଗୁଣିଆ ଡାକିକି ଝଡ଼ା ଫୁଙ୍କା କରନ୍ତୁ, ଦେଖିବେ ଆପେ ଆପେ ଠିକ୍ ହେଇଯିବେ।
କ'ଣ ହେଲା? ନବ ନେଇକି କ'ଣ କରିବ? ଫୋପାଡ଼ିବ? ଆରେ ତମେ କୁହ ପା, ଏ ଘରଟା ହେଉଛି ମନ୍ଦିର, ଏଠି କେବେ କିଛି ଭୁଲ ହୁଏନି। ତାହେଲେ ଖାଦ୍ୟର ଅପମାନ ହବ, ସେଇଟା ଆପଣଙ୍କ ମନ୍ଦିରରେ ପାପ ନୁହଁ ତ?
ସନ୍ଧ୍ୟା, ଏଗୁଡ଼ାକ ଖାଦ୍ୟ ନୁହଁ, ଅଖାଦ୍ୟ।
ବୋଉ, ୟା ଉପରେ କୌଣସି ଦୟାମାୟା ଦେଖିବା କିଛି ବି ଦରକାର ନାହିଁ। ୟା ବାହାଘରକୁ ମୁଁ ରାଗିଣୀକୁ ଡକେଇବିନି, କାହିଁକିନା ୟା ପାଗଳାମି ପାଇଁ ରାଗିଣୀ ମୁଣ୍ଡ ଉପରେ ସବୁ ଦୋଷ ନଦି ଦିଆଯିବ। କାଲିଠୁ ଇଏ ଯାହା କିଛି ବି କରିବ ତା ପାଇଁ ସେ ନିଜେ ଦାୟୀ ରହିବ।
ଏବେ ବୁଝିପାରୁଛୁ ତ ଏସବୁ ତୋ ପାଇଁ କେତେ ଖରାପ? ସନ୍ଧ୍ୟା, ଏବେ ବି ସମୟ ଅଛି, ତୁ ହୋସକୁ ଆ। ସେ ଅବୈଧ ସନ୍ତାନ ତତେ କେବେ ବି ସୁଖୀ କରିପାରିବନି। ଏବେ ଯୋଉ ବାପା ମାକୁ ତୁ ଶତ୍ରୁ ବୋଲି ଭାବୁଛୁ, ଶେଷ ପର୍ଯ୍ୟନ୍ତ ସେଇ ବାପା ମା ତତେ ଦେଖିବେ। ଶୁଣ, ମୁଁ ଯଶୋଦାକୁ କହିଛି ସେ ରାଗିଣୀକୁ ଏଠିକି ଡାକିବ। ସେ ଡାକିଥାନ୍ତା, ହେଲେ ତୋର ଏଇ କାଣ୍ଡ କାରନାମା ଦେଖି ସେ ରହିଗଲା। ସେ ଏବେ ରାଗିଣୀକି ଡାକିବ କି ନ ଡାକିବ ମୁଁ ବୁଝିପାରୁନି। କାହା କଥା ନ ହେଲା ନାହିଁ, ହେଲେ ତୁ ରାଗିଣୀ କଥା ଟିକେ ଭାବେ। ମୁଁ ତତେ କଥା ଦଉଛି, ମୁଁ ନିଜେ ଯାଇ ରାଗିଣୀକି ଏଠି ଡାକି ଆଣିବି। ତୁ କ'ଣ ରାଗିଣୀର ଭଲ ଚାହୁଁନୁ?
ଜେଜି, ତମେ ବଡ଼ମାନେ ନିଜ ଇଚ୍ଛାକୁ ମାନି ନେବା ପାଇଁ ଆଉ କେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କୁ ବାଜିରେ ଲଗେଇବ? ସେତେବେଳେ ରାଗିଣୀକୁ ଆଉ ମୋତେ ଅଲଗା କରିବା ପାଇଁ ଲାଗିଥିଲ, ଆଉ ଏବେ ନିଜ ଉଦ୍ଦେଶ୍ୟକୁ ପୂରା କରିବା ପାଇଁ ରାଗିଣୀକୁ ଆଉ ମୋତେ ମିଶେଇବାର ଲୋଭ ଦେଖାଉଛ। ସନ୍ଧ୍ୟା ରାଗିଣୀ ଅଲଗା ନୁହନ୍ତି, ଏକ। ଏଇ କଥାକୁ ନେଇକି ଘରେ ଝଡ଼ ଉଠି ସାରିଲା ପରେ ବି ପୁଣି ଥରେ ଆମ ଦି ଜଣଙ୍କୁ ଏକାଠି କରିଦେବାର ଲୋଭ ଦେଖି ମୋତେ କ'ଣ ବୋକି ବନେଇ ଦେବା ପାଇଁ ଚାହୁଁଛ? ଜେଜି, ଟିକେ ତ ସରମ କର। ଆଚ୍ଛା, ତୁମକୁ ମୁଁ କ'ଣ ଯେ କହିବି, ତମେ ରାଗିଣୀକୁ କେତେ ବା ଜାଣିଛ? ଯିଏ ବାହାରେ ଲୁଚି ଲୁଚି ଆମମାନଙ୍କ କଥା ଶୁଣୁଛନ୍ତି ସେ ବହୁତ ଭଲ ଭାବରେ ଜାଣିଛନ୍ତି ରାଗିଣୀ କ'ଣ। ସନ୍ଧ୍ୟା ଆଉ ରାଗିଣୀ ଦି ଜଣଙ୍କର ଦେଖିବା ଢଙ୍ଗ ଅଲଗା ଅଲଗା ହେଇପାରେ, ହେଲେ ସନ୍ଧ୍ୟା ରାଗିଣୀ ଏକାଠି ଥିଲେ, ଏକାଠି ଅଛନ୍ତି, ଆଉ ଆଗକୁ ବି ଏକାଠି ହିଁ ରହିବେ। ଯୋଉ ସନ୍ଧ୍ୟାକୁ ତମମାନେ ଏବେ ଦେଖିକି ସ୍ୱାର୍ଥପର ବୋଲି କହୁଛ, ହେଇ ଜାଗାରେ ଯଦି ମୋ ରାଗିଣୀ ଥାନ୍ତେ ନା, ତାହେଲେ ମୋତେ ଦେଖିକି କହିଥାନ୍ତେ, ପ୍ରାଉଡ ଅଫ୍ you ସନ୍ଧ୍ୟା, ତମକୁ ନେଇକି ମୁଁ ବହୁତ ଗର୍ବ କରେ। ତମେ ଏବେ ନିଜ ଅଧିକାର ପାଇଁ ଲଢ଼ିବା ଶିଖି ଯାଇଛ। ମୁଁ ଏବେ ଘରୁ ବାହାରି ଯାଇଛି, ସେଥିପାଇଁ ଟିକେ ବି ଚିନ୍ତା କରନି କି ତମେ ତମ ସିଦ୍ଧାନ୍ତରୁ ଟିକେ ବି ହଲିବନି। ସିଏ ହେଉଛନ୍ତି ମୋ ରାଗିଣୀ। ଜାଣିଛ, ରାଗିଣୀକୁ ଲାଗୁଛି ପ୍ରତ୍ୟୁଷ ସାର୍ ଆଉ ଏ ଦୁନିଆରେ ନାହାନ୍ତି। ଆଉ ଏମିତି କହିବା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ କାରଣ ଥିବ। ହେଲେ କାଲି ଯେତେବେଳେ ପ୍ରତ୍ୟୁଷ ସାର୍ ଫେରିକି ଆସିବେ ନା, ତମେ ନିଜେ ଦେଖିବ ରାଗିଣୀ ହିଁ ସବୁଠାରୁ ବେଶୀ ଖୁସି ହେବେ।
ପ୍ରତ୍ୟୁଷ ସାର୍ ଆସିବେ, ଆସିବେ, ଆସିବେ। ଆରେ କୋଉଠୁ ଆସିବେ ସେ? ଆସିବାର ଥିଲେ ୟା ଭିତରେ ସେ ଆସି ସାରନ୍ତେଣି। ସେ ତୋ ସାଙ୍ଗରେ ଖେଳ ଖେଳି ଚାଲିଛନ୍ତି ସନ୍ଧ୍ୟା, ଆଉ ତୁ ବୋକି ତାଙ୍କର ଏ ଖେଳକୁ ବୁଝିପାରୁନୁ। ଏବେ ବି ସମୟ ଅଛି, ସୁଧୁରି ଯା। ଯାହାର ଜନ୍ମ ଗୋଟେ ବେଇମାନିରେ ହେଇଛି, ସେ ଗୋଟେ ବେଇମାନ ହେଇନଥିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବୋଉ, ତୁ ବି ତ ବେଇମାନ, ବେଇମାନ। ତୁ ବି ତ ବାପାଙ୍କୁ ଧୋକା ଦେଇଛୁ।
ସନ୍ଧ୍ୟା, ସନ୍ଧ୍ୟା।
ଜେଜି, ମୁଁ ମିଛ କହୁନି। ବୋଉ ମାଉସୀଙ୍କ ଜିନିଷ ଏବେ ବି ଲୁଚେଇକି ରଖିଛି କି ନାହିଁ ତାକୁ ପଚାର। ତମମାନେ ସମସ୍ତେ କ'ଣ ଜାଣିଛ? ବୋଉ ତା ଭଉଣୀର ସବୁ ସ୍ମୃତିକୁ ଫୋପାଡ଼ି ଦେଇଛି। ହେଲେ ବୋଉ ଆଜି ବି ସବୁ କିଛିକୁ ସାଇତିକି ରଖିଛି। ତାର ଅର୍ଥ କ'ଣ ବୋଉ ବାପାଙ୍କୁ ଭଲ ପାଏନି? ରାଗିଣୀକୁ ନେଇ ଏ ଘରେ ସମସ୍ତଙ୍କର କ'ଣ ଧାରଣା ଅଛି ସେ ବିଷୟରେ ବୋଉ ବହୁତ ଭଲ ଭାବରେ ଜାଣିଥିଲା। ତାପରେ ବି ରାଗିଣୀ ଏଇଠି ସବୁଦିନ ପାଇଁ ରହିବେ ସେ ବିଷୟରେ କ'ଣ ସେ ସମସ୍ତଙ୍କୁ ଜଣେଇଥିଲା କି? ତା ମାନେ କ'ଣ ବୋଉ ବାପାଙ୍କୁ ସମ୍ମାନ ଦିଏନି? ବାହାଘର ଦିନ ରାତିରେ ସବୁକିଛି ଛାଡ଼ିକି ଚାଲିଯିବା ପାଇଁ ପ୍ରଥମେ ତୁ ହିଁ ତ ମୋତେ କହିଥିଲୁ ନା?
ତୁ ନିଜ ପାଇଁ ନହେଲେ ବି ମୋ ଖୁସି ପାଇଁ, ମୋ ଖୁସି ପାଇଁ ତୁ ତା ପାଖକୁ ଚାଲିଯା ସନ୍ଧ୍ୟା। ଚାଲ ମା, ମୁଁ ତତେ ନେଇକି ପ୍ରତ୍ୟୁଷ ସାର୍ଙ୍କ ପାଖରେ ଛାଡ଼ିବି।
ରାଗିଣୀ ତ କେବଳ ମୋତେ ଛାଡ଼ିବା ପାଇଁ ଯାଇଥିଲେ, ତା ମାନେ କ'ଣ ତୁ ବାପାଙ୍କୁ ଧୋକା ଦେଲୁ? ବାପାଙ୍କ ପ୍ରତି କ'ଣ ତୋର ଭଲ ପାଇବା ନଥିଲା ନା ତୁ ବେଇମାନ?
ସନ୍ଧ୍ୟା, ତୁ ସେ ପ୍ରତ୍ୟୁଷ ପାଇଁ ତୋ ବୋଉକୁ ସମସ୍ତଙ୍କ ଆଗରେ ଛୋଟ କରିଦଉଛୁ।
ମୋ ଭଲ ପାଇବାକୁ ତୁ ଛୋଟ କରିଦେଇଛୁ ବୋଉ। ତୋ ଭଲ ପାଇବା ତୋ ମଥାର ସିନ୍ଦୁର ହେଇ ଜଳୁଛନ୍ତି ବୋଲି ତୋ ଭଲ ପାଇବା ସଚ୍ଚା। ଆଉ ଯିଏ ମତେ ଭଲ ପାଉଛନ୍ତି, ମତେ ବଞ୍ଚିବା ପାଇଁ, ମତେ ଏ ବଦନାମୀରୁ ରକ୍ଷା କରିବା ପାଇଁ ନିଜର ସବୁ କିଛି, ଏମିତିକି ନିଜ ପରିଚୟକୁ ବଦଳେଇ ଦେଇ ଗୋଟେ ଦୂର ଜାଗାରେ ଯିଏ ଛଟପଟ ହଉଛନ୍ତି, ସିଏ ବେଇମାନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।